ବିପଦପୂର୍ଣ୍ଣ ଛାତ ତଳେ ଚାଲିଛି ସ୍ୱାସ୍ଥ୍ୟ ସେବା। ଡାକ୍ତରଖାନାରେ ଡାକ୍ତର ଚିକିତ୍ସା କରୁଥିବା ବେଳେ ଉପରୁ ଖସୁଛି ସିମେଣ୍ଟ ଖଣ୍ଡ। କେତେବେଳେ ରୋଗୀଙ୍କ ଉପରେ ପଡୁଛି ତ କେତେବେଳେ ଚିକିତ୍ସା କରୁଥିବା ଡାକ୍ତରଙ୍କ ଉପରେ ପଡୁଛି। ପୁରୁଣା ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ସାଂଘାତିକ, ଯାହାକୁ ଦେଖିଲେ ଡାକ୍ତରଖାନାକୁ ଆସିବାକୁ ଭୟ କରୁଛନ୍ତି ରୋଗୀ ଓ ସମ୍ପର୍କୀୟ। ଡାକ୍ତରଖାନାର ସମସ୍ତ କୋଠରୀରୁ ଖସୁଛି ସିମେଣ୍ଟ ଖଣ୍ଡ। ନୂଆ କୋଠାଘର ନଥିବାରୁ ବାଧ୍ୟ ହୋଇ ପୁରୁଣା ଡାକ୍ତରଖାନାରେ ଚିକିତ୍ସା କରୁଛନ୍ତି ଡାକ୍ତରମାନେ। କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଯାଇଛି ଏଭଳି ପରିସ୍ଥିତି। 1982 ମସିହାରେ କାର୍ଯ୍ୟକ୍ଷମ ହେଲା ପରେ ଏକ ଚାଳ ଘରେ ଆରମ୍ଭ ହୋଇଥିଲା ସ୍ୱାସ୍ଥ୍ୟ ସେବା। ପରେ 1988ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ନୂତନ ଡାକ୍ତରଖାନା ଉଦ୍ଘାଟନ ହୋଇଥିଲା। ହେଲେ ଏବେ ସବୁ କୋଠରୀର ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ। ଲୋକେ ଉପରୁ ସିମେଣ୍ଟ ଖଣ୍ଡ ଖସିବା ଦେଖି ଭୟ କରୁଛନ୍ତି। ଗତ 10 ବର୍ଷ ମଧ୍ୟରେ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ଛାତର ଗ୍ରିଡିଂ କରାଯାଇଥିଲେ ବି ସବୁବେଳେ ଛାତରୁ ପାଣି ଗଳୁଛି। କାନ୍ଥରୁ ସିମେଣ୍ଟ ପ୍ଲାଷ୍ଟରିଂ ଛାଡ଼ିଗଲାଣି।
ଆଜ୍ଞା, ମୁଁ ଆସିଛି ଗୋଟେ ରୋଗୀ ହିସାବରେ ମେଡ଼ିକାଲକୁ। ଦେଖିଲି ବର୍ତ୍ତମାନ ଅବସ୍ଥା ଯାହା ଛାତ ହେଇଛି, ଆମେ ରୋଗ ଦେହ ଦେଖା କରିବୁ ଡକ୍ଟର ସହିତ ନା ନାଇଁ, ଛାତ ଭୁଶୁଡ଼ିଲା ଆମ ଜୀବନ ଯିବ। ତେଣୁକରି ଆମ କହିବା ମୁତାବକ ଆପଣମାନେ ସେ ମେଡ଼ିକାଲଟାକୁ ପୁନର୍ନିର୍ମାଣ କରାଗଲେ ଏ ଅଞ୍ଚଳ ଲୋକମାନେ ଉପକୃତ ହେବେ। ଆଉ ଯେଉଁଠି ଠିଆ ହେଇଛୁ ଆପଣ ଦେଖିବେ ପ୍ରବଳ ଲୋକ ବି ଅଛନ୍ତି ଏଠି, ଚିକିତ୍ସା ବି ଅବହେଳା ହେଉଛି, ଡକ୍ଟର ନାହାନ୍ତି, ପେସେଣ୍ଟମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏ ପୁନର୍ନିର୍ମାଣ କଲେ ସମସ୍ତେ ଉପକୃତ ହେଇପାରିବେ।
ଏବଂ 45 ବର୍ଷ ତଳେ ଯେଉଁ ନିର୍ମାଣ କରାଯାଇଥିଲା ଏଇ ସ୍ୱାସ୍ଥ୍ୟକେନ୍ଦ୍ର, ଏଇ ସ୍ୱାସ୍ଥ୍ୟକେନ୍ଦ୍ରଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ, ସେଥିରୁ ଛାତରୁ ପୁରା ସିମେଣ୍ଟ ଖସିଗଲାଣି। ରୋଗୀମାନେ ଏଠିକି ଆସିବା ପାଇଁ ନିରାପଦ ମଣୁନାହାନ୍ତି। ଅନେକ ସମୟରେ ଅନେକ ଦାବି ଉଠୁଥିଲେ ମଧ୍ୟ ସାଧାରଣ ଲୋକଙ୍କ ପାଖରୁ, କିନ୍ତୁ ସରକାର ଏବଂ ପ୍ରଶାସନ ଏଥିପ୍ରତି କାହିଁକି ନିଷ୍କ୍ରିୟ ଆମେ ବୁଝିପାରୁନୁ। ତେଣୁ ଯଥାଶୀଘ୍ର ଏଇ ବିଲ୍ଡିଂଟିକୁ ମରାମତି କରାଯାଉ ବା ନୂତନ ବିଲ୍ଡିଂ କରାଯାଇ ଜଣେ 24 ଘଣ୍ଟିଆ ଡାକ୍ତର ଏଠି ମୁତୟନ କରାଯାଉ, ଯାହାଫଳରେ କି ଏଠି ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଏଇ 12ଟି ଗାଁ ସହିତ ଆଉ ଅନ୍ୟାନ୍ୟ ଯେଉଁ ଅଞ୍ଚଳର ରୋଗୀମାନେ ୟା ଉପରେ ନିର୍ଭର କରିବା ପାଇଁ ଚାହିଁ ବସିଛନ୍ତି, ସେମାନଙ୍କର ଗୋଟେ ଭରସା ଆସିବ।
ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି 5ଟି ଗ୍ରାମ ପଞ୍ଚାୟତର 12 ଗୋଟି ରାଜସ୍ୱ ଗାଁର ଲୋକେ। ହେଲେ ନାହାନ୍ତି ସ୍ଥାୟୀ ଡାକ୍ତର। ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟ ସେବା। ଡାକ୍ତରମାନେ ବସୁଥିବା କୋଠରୀ ସହିତ ପରୀକ୍ଷାଗାରର ଛାତରୁ ସିମେଣ୍ଟ ଖସିବାରୁ ବାହାରେ ଚାଲିଛି ପରୀକ୍ଷା। ଭୟରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ।
ତାପରେ ବହୁବାର ଲେଖାଲେଖି କରିକି ଦେଲା ପରେ ବି ବର୍ତ୍ତମାନ ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ମେଡ଼ିକାଲର ବାଉଣ୍ଡ୍ରି ୱାଲ୍ ନଥିବାରୁ ତା ଭିତରେ ତିନିଟା ବିଲ୍ଡିଂ ତିଆରି ହେଇଛି। କିଏ ତିଆରି କରିଛି, କାହିଁକି ତିଆରି କରିଛି ଆମେ ଜାଣିନୁ। ନିହାତି ମେଡ଼ିକାଲର ନିରାପତ୍ତା ଦୃଷ୍ଟିରୁ ଆଗ ତାର ବାଉଣ୍ଡ୍ରି ୱାଲ୍ ହେବା ଦରକାର। ସରକାରଙ୍କ ଦୃଷ୍ଟିକୁ ଅନୁରୋଧ କରୁଛି, ଦୟାକରିକି ମେଡ଼ିକାଲର ସୁରକ୍ଷା ପାଇଁ, ଡାକ୍ତରମାନଙ୍କ ସୁରକ୍ଷା ପାଇଁ, ଷ୍ଟାଫଙ୍କ ସୁରକ୍ଷା ପାଇଁ ନିହାତି କମ୍ପାଉଣ୍ଡ ୱାଲ୍ ହେବା ଦରକାର।
ଭାବୁଛୁ ଯୋଉ ବର୍ଷା ପାଣିଟା ରହିକି ଜମିକିରି ଛାତରେ, ସେ ଛାତଟା ଛାଡୁଛି, ସେଥିପାଇଁ ବୋଧେ ପ୍ଲାଷ୍ଟର ଗୁଡାକ ଖସିଲାଣି, ତା ଚିପ୍ସ ଗୁଡା ବାହାରି ପଡ଼ିଲାଣି, ଛାତ ସେଥିପାଇଁ ଫାଟୁଛି ବୋଧେ, ପାଣିଟା ଜମୁଛି ବୋଧେ ଛାତ ଉପରେ, ସେଥିପାଇଁ ବୋଧେ ଛାତ ଇଏ ହେଇଛି। ତ ଘର ବି ଆମର ବହୁତ ପୁରୁଣା ହେଇଗଲାଣି, 80 ମସିହାରେ ଘର ତିଆରି ହେଇଥିଲା। ସେଇ ପୁରୁଣା ଆଉ ଏମିତି ପାଣି ଫାଣି ରହିକିରି ଲାଗୁଛି, ସେଥିପାଇଁ ହଉଛି ବୋଧେ ଆଉ ପ୍ରୋବ୍ଲେମଟା, ଛାତ ଖସୁଛି।
ଅନ୍ୟପଟେ ଡାକ୍ତର ରହିବାକୁ ନାହିଁ ବାସଗୃହ। ଯେଉଁ ବାସଗୃହ ନିର୍ମାଣ ହୋଇ ରହିଛି ତାହା ଏବେ ସରୀସୃପଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପାଚେରୀ ନଥିବାରୁ ଡାକ୍ତରମାନେ ଏଠାରେ ରହୁନାହାନ୍ତି। ଡାକ୍ତରଖାନା ପରିସରକୁ ଅବାଧରେ ପ୍ରବେଶ କରୁଛନ୍ତି ଜବରଦଖଲକାରୀ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଲୋକେ ଅଭିଯୋଗ କରିବା ପରେ ଏହି ଡାକ୍ତରଖାନାର ନୂତନ ଗୃହ ନିର୍ମାଣ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ନିର୍ମାଣ କରିବାକୁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆପଣ ଜାଣିଛନ୍ତି ଯେ ଏଇଟା ହେଉଛି ବ୍ଲକ ଅଣ୍ଡରରେ ଆସୁଛି, ପ୍ଲସ୍ ଆମର ଏଇ ଜେଇ ସମସ୍ତେ ଇଞ୍ଜିନିୟର ସିଭିଲ୍ ସେକ୍ସନ୍ ସହିତ ମୁଁ କଥାବାର୍ତ୍ତା ହେବି, କଲେକ୍ଟରଙ୍କ ସହିତ ଦରକାର ପଡ଼ିଲେ କଥାବାର୍ତ୍ତା ହେବି, ଯାହାଫଳରେ ଜଲ୍ଦି ରିପେୟାର କାମ ଯେମିତି ହେବ।
ଆପଣଙ୍କର ମୁଁ ଶୁଣିଛି ଯେ କ୍ୱାର୍ଟର ବି ଅଛି, ମେଡ଼ିକାଲ ଅଫିସର କ୍ୱାର୍ଟର, ନୂଆ କ୍ୱାର୍ଟର ହ୍ୟାଣ୍ଡ ଓଭର ହେଇନି, କିନ୍ତୁ ଜିନିଷ ଚୋରି ହେଇଗଲାଣି, ବାଉଣ୍ଡାରୀ ନାହିଁ। ତେଣୁ ଏସବୁ ସମସ୍ୟା ଅଛି, ଆସ୍ତେ ଆସ୍ତେ ନିଶ୍ଚିତ ପୂରଣ କରାଯିବ। ଆଉ ଆକ୍ଟିଭ ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି ଡକ୍ଟର ଅମରେଶ ସାହୁ, ଡେଫିନେଟଲି ଆପଣଙ୍କର ଲୋକଙ୍କର ଆଶା ନିଶ୍ଚିତ ପୂର୍ଣ୍ଣ ହେବ।
ତେବେ ଭଙ୍ଗା ଦଦରା ଛାତ ତଳେ ଚିକିତ୍ସା କରାନଯାଇ ସୁରକ୍ଷିତ ଥିବା କୋଠା ଘରେ ଚିକିତ୍ସା କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। କଟକ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।